Hello friends, welcome to Jaya Study Center. ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କେତୋଟି ପ୍ରମୁଖ ଉପନ୍ୟାସ, ସେଇ ଉପନ୍ୟାସର ଔପନ୍ୟାସିକ ଏବଂ ସେଇ ଉପନ୍ୟାସରେ ଥିବା କେତେ ଗୁଡ଼ିଏ ପ୍ରମୁଖ ଚରିତ୍ର ବିଷୟରେ। କେତୋଟି ପ୍ରମୁଖ ଉପନ୍ୟାସର ପ୍ରମୁଖ ଚରିତ୍ର, ଏସବୁକୁ ଆମେ ଆଜି ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତା ସହିତ ଯେଉଁମାନେ ଓଏଭିଏସ୍ର ଲାଇଭ୍ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଗୋଟେ ଜଏନ୍ ବଟନ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ। ଏବଂ ଯେଉଁମାନେ PDF ବି ଚାହୁଁଛନ୍ତି, ସେମାନେ ସେଇଠୁ ଜଏନ୍ ହୋଇପାରିବେ, ଯେଉଁଟାକି ନୋଟ୍ସ ପ୍ରୋଭାଇଡ଼ କରାଯିବା ସହିତ ସ୍ପେଶିଆଲ୍ ଲାଇଭ୍ କ୍ଲାସ୍, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସ୍ପେଶିଆଲି କରାଯିବ, ଯେଉଁଟାକି ଅନ୍ ଡିମାଣ୍ଡ ଟପିକ୍ ଉପରେ। ତ ଯେଉଁମାନେ ଜଏନ୍ ବଟନ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହୋଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ବିଷୟବସ୍ତୁ, ଯେଉଁଟା ଥିଲା ପ୍ରମୁଖ ଉପନ୍ୟାସର ପ୍ରମୁଖ ଚରିତ୍ର। ତ ଫାର୍ଷ୍ଟ ଆମେ ଦେଖିବା କେଉଁ କେଉଁ ଉପନ୍ୟାସ ରହିଛି। ପ୍ରଥମେ ଆମେ ଶତାବ୍ଦୀର ନଚିକେତାକି ଆଣିଛୁ ଏ ଜାଗାରେ, ଯେଉଁଟା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ଏବଂ ସେ ତାର ପ୍ରମୁଖ ଚରିତ୍ର ଗୁଡ଼ାକ ଅଛନ୍ତି ବିଭୁ ପ୍ରସାଦ, ନଟବର, ମନମୋହନ, ତିନି ଜଣ ପ୍ରମୁଖ ଚରିତ୍ର ସେ ଜାଗାରେ ଆମେ ଦେଖିବାକୁ ପାଇଥାଉ। ତାପରେ ଦ୍ୱିତୀୟତଃ ଆମେ ଆସୁଛୁ, ପ୍ରଥମ ଫକୀରମୋହନ ସେନାପତିକୁ ଆଣିବା କଥା। ପ୍ରଥମ ହେଉଛି ଛମାଣ ଆଠ ଗୁଣ୍ଠ, ଯେଉଁଟାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ। ଏଥିରେ ଯେଉଁ ଯେଉଁ ଚରିତ୍ର ଗୁଡ଼ାକ ରହିଛନ୍ତି, ସାରିଆ ଭଗିଆ କଥା ହଉ, ରାମଚନ୍ଦ୍ର ମଙ୍ଗରାଜ କଥା ହଉ, ଚମ୍ପା କଥା ହଉ, ଗୋବିନ୍ଦ ଭଣ୍ଡାରୀ କଥା ହଉ, ବାଘ ସିଂ କଥା ହଉ, ଏ ସମସ୍ତ ଚରିତ୍ର ଛମାଣ ଆଠ ଗୁଣ୍ଠ ଉପନ୍ୟାସରେ ଦେଖିବାକୁ ମିଳିଥାଏ। ଦ୍ୱିତୀୟତଃ ଆମେ ଆସୁଛୁ ଲଛମା ଉପନ୍ୟାସରେ। ଲଛମାରେ ଦେଖିବାକୁ ସେଇଟା ବି ଫକୀରମୋହନ ସେନାପତିଙ୍କର, ଯେଉଁଟାକି ବାଦଲ ସିଂ, ଲଛମା, ମାନ୍ଧାତା, ତା ରାଜା ମାନ୍ଧାତା, ତା ସହିତ ରାଣୀ ମହାଦେବୀ, ଭାସ୍କର ପଣ୍ଡିତ, ଅଲିବର୍ଦ୍ଦିଖାଁ, ଏ ସମସ୍ତଙ୍କ ଚରିତ୍ର ଆମେ ଲଛମା ଉପନ୍ୟାସରେ ଦେଖିବାକୁ ପାଇଥାଉ। ତାପରେ ଆସୁଛୁ ଆମେ ମାମୁଁ ଉପନ୍ୟାସ, ଯେଉଁଟାକି ଫକୀରମୋହନଙ୍କ ସେଇଟା ରଚନା ମଧ୍ୟ, ନାଜର ନଟବର ଦାସ, ଯେଉଁଟାକି ଅରଫ ମାମୁଁ। ତାପରେ ଚାନ୍ଦମଣି, ପ୍ରତାପଉଦିତ ମଲ୍ଲ, ଚିତ୍ରକଳା, ପ୍ରଭୁଦତ୍ତ, ପ୍ରଭୁ ଦୟାଲ, ତାପରେ ବାନାମ୍ବର, ଏସବୁ ଚରିତ୍ର ଆମେ ମାମୁଁ ଉପନ୍ୟାସରେ ଦେଖିବାକୁ ପାଇଥାଉ। ତାପରେ ପ୍ରାୟଶ୍ଚିତ ଉପନ୍ୟାସରେ ଆସୁଛୁ ଗୋବିନ୍ଦ ଚନ୍ଦ୍ର ଏବଂ ଇନ୍ଦୁମତୀ, ଏଇଟା ଆମେ ଦେଖିବାକୁ ପାଇଥାଉ ମୁଖ୍ୟତଃ। ତାପରେ ଆମେ ଆସୁଛୁ ଶାନ୍ତନୁ କୁମାରଙ୍କ ଆଚାର୍ଯ୍ୟଙ୍କର ଆଉ କେତେ ଗୁଡ଼ିଏ ଉପନ୍ୟାସ, ଯେଉଁଟାକି ଶକୁନ୍ତଳା, ଯେଉଁଟାକି ହରିଗୋତିଆ, ଯକ୍ଷ, ଦାମାଗୌଡ଼, ଏସବୁ ପ୍ରମୁଖ ଚରିତ୍ର ଗୁଡ଼ାକ ଆମେ ପାଉଛୁ। ଯାତ୍ରାର ପ୍ରଥମ ପାଦ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ସେଥିରେ ମିନିକୁ ଆମେ ଦେଖିବାକୁ ପାଉଛୁ। ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତରେ ଲକ୍ଷ୍ମୀଧର, ଯେଉଁଟାକି ମୁଖ୍ୟ ଚରିତ୍ର ଯେଉଁଟା ରହିଛି, ଆମେ ସେଇଟାକୁ ମୁଁ ଏ ଜାଗାରେ ନେଇଛି। ଗୌଣ ଚରିତ୍ର ଗୁଡ଼ାକୁ ଏ ଜାଗାରେ ପ୍ରାୟତଃ ସ୍ଥାନିତ କରିନି, ପ୍ରାୟତଃ ଯେଉଁଟା ମୁଖ୍ୟ ମୁଖ୍ୟ ଭାବେ ଗ୍ରହଣ କରାଯାଇଛି। ତାପରେ ଦକ୍ଷିଣାବର୍ତ୍ତ ଯେଉଁଟା ରହିଛି, ତାହା ବି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ଯେଉଁଟାକି ରକ୍ଷ ଆଉ ଜାୱାଲ ଦୁଇଟି ଚରିତ୍ର ସେ ଜାଗାରେ ଦେଖିବାକୁ ପାଇଥାଉ। ତାପରେ ନରକିନ୍ନରରେ ଜର୍ଜ ଚରିତ୍ରକୁ ଆମେ ଭେଟୁ, ନଜିର ମିଆଁକୁ ଭେଟୁ, ହରି ମିସ୍ତ୍ରୀକୁ ଭେଟୁ, ଗୋଦାରୀ ବୁଢ଼ୀ, ଆନନ୍ଦ ଭସ୍କି, ଏସବୁ ଚରିତ୍ର ଗୁଡ଼ାକ ନରକିନ୍ନରରେ ଆମେ ଦେଖିବାକୁ ପାଇଥାଉ। ତାପରେ ଧରିତ୍ରୀର କାନ୍ଧ, ଏଥିରେ ଆମେ ଦେଖିବାକୁ ପାଉଛୁ ଦେବଦତ୍ତ, ଯଜ୍ଞଦତ୍ତ ଏବଂ କରିମ ମିଆଁକୁ। ତାପରେ ଶିଳାପଦ୍ମ ନିକଟକୁ ଆସୁଛୁ ପ୍ରତିଭା ରାୟଙ୍କର, ଯେଉଁଟାକି ଚନ୍ଦ୍ରଭାଗା, ଲାଙ୍ଗୁଳା ନରସିଂହ ଦେବ, ପ୍ରାଚୀପ୍ରଭା, ଜଗନ୍ନାଥ, ବାସୁଦେବ, ଏସବୁ ପ୍ରତିଭା ରାୟଙ୍କର ଚରିତ୍ର ଗୁଡ଼ାକ ଯେଉଁଥିରେ କି ଆମେ ଦେଖିବାକୁ ପାଇଛୁ। ତାପରେ ଅମଡ଼ା ବାଟର ଚରିତ୍ର ଦେଖୁଛୁ ମାୟା। ତାପରେ ମଳାଜହ୍ନକୁ ଆମେ ଆସୁଛୁ। ମଳାଜହ୍ନରେ ଦେଖୁଛୁ ଉପେନ୍ଦ୍ର କିଶୋର ଦାସଙ୍କ ରଚନା, ଯେଉଁଟାକି ନାଥନନା, ସତୀ, ସତୀର ବାପା, ତାପରେ ସତୀର ବଉଳ, ଏସବୁ ଚରିତ୍ର ଗୁଡ଼ାକୁ ଆମେ ଦେଖିବାକୁ ପାଇଛୁ। ତା ସହିତ ଆହୁରି କେତେ ଗୁଡ଼ିଏ ଗୌଣ ଚରିତ୍ର ରହିଛନ୍ତି। ତାପରେ ମନେ ମନେ ବୈଷ୍ଣବ ଚରଣ ଦାସଙ୍କର, ଯେଉଁଟାକି ପ୍ରଥମ ଯେଉଁ ଉପନ୍ୟାସ ଗୋଟେ ତାଙ୍କର, ଯେଉଁଟା ରହୁଛି ରଙ୍ଗୀ, ନୀଲୁ, କନକ। ତାପରେ ମାଟିର ମଣିଷ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯେଉଁଟାକି ରଚନା, ସେଥିରେ ଆମେ ଶ୍ୟାମ ପ୍ରଧାନକୁ ଦେଖୁଛୁ, ହାରାବୋଉକୁ ଦେଖୁଛୁ, ବରଜୁକୁ ଦେଖୁଛୁ, ଛକଡ଼ିକୁ ଦେଖୁଛୁ, ନେତ୍ରମଣି, ହରିମିଶ୍ର, ଏ ସମସ୍ତଙ୍କ ବିଷୟରେ ଆମେ ସେଗୁଡ଼ି ଦେଖିବାକୁ ପାଉଛୁ। ତାପରେ ଲୁହାର ମଣିଷ, ସେଥିରେ ବି ବରଜୁ ଚରିତ୍ର ଆସୁଛି। ମୁକ୍ତାଗଡ଼ର କ୍ଷୁଧା, ଶୁଭକାନ୍ତ ଏବଂ ସନାତନଙ୍କୁ ଭେଟୁଛୁ। ଅମର ଚିତାରେ ଅଭିରାମ ଏବଂ ସୁଭକ୍ତିକୁ ଭେଟୁଛୁ। ଆଜିର ମଣିଷରେ ଯେଉଁଠି ଗୌରୀ, ସୌରଭ, ସାବିତ୍ରୀ, ଉଷା, ବେଶ୍ୟା, ସତୀ, ଦିବାକର, ଏ ସମସ୍ତ ଚରିତ୍ର ଜୀବନ୍ତ ରୂପେ ଆଙ୍କିଛନ୍ତି ସେ ଜାଗାରେ। ତାପରେ ହା ନ କୁ ଆସୁଛୁ, ଯେଉଁଟା କାହ୍ନୁଚରଣ ମହାନ୍ତିଙ୍କର ରଚନା। ଏଥିରେ ଆମେ ଦେଖୁଛୁ ଯୋଗୁ, ଉମା, ଦୀନବନ୍ଧୁ, ଏ ତିନୋଟି ଚରିତ୍ର ମୁଖ୍ୟ। ତାପରେ ଶାସ୍ତି ଉପନ୍ୟାସକୁ ଆସୁଛୁ, ସୁଯୋଗରେ ସନେଇ ପରିଡ଼ା, ମୁନି, ଧୋବି, ସନାତନ ଏସବୁ ଗୁଡ଼ାକ ଚରିତ୍ର ଯେଉଁଟାକି କାହ୍ନୁଚରଣ ମହାନ୍ତି ସୃଷ୍ଟି କରିଛନ୍ତି ତାଙ୍କର। ଆଉ ଗୋଟେ ଯେଉଁଟା ରହିଛି ଝଞ୍ଜା ଉପନ୍ୟାସ, ସେଥିରେ ତୁଷାରକାନ୍ତ, କ୍ଷଣପ୍ରଭା, ଦୁଷ୍ମନ୍ତ। ଥରେ ଥରେ ପଚାରିଦିଏ ଯେ କ୍ଷଣପ୍ରଭା କାହ୍ନୁଚରଣ ମହାନ୍ତିଙ୍କ କେଉଁ ଉପନ୍ୟାସର ଚରିତ୍ର, ଏମିତି ପ୍ରଶ୍ନ ଆସେ। ତାପରେ ତୁଣ୍ଡ ବାଇଦର ଯେଉଁଟା ଅଛି ସୁରଛବି, ମୁନିଆ, ତୁଳସୀ ଏସବୁ ରହିଛି। ତାପରେ କା ଉପନ୍ୟାସ, ସରି, ଏ ଜାଗାରେ ମୁଁ କା ଉପନ୍ୟାସର ଚରିତ୍ରକୁ ଲେଖିନଥିଲି। କା ଉପନ୍ୟାସର ଯଦି ଚରିତ୍ର ଗୁଡ଼ାକ ଦେଖିବା, ସେଇଟା ହେଉଛି ନନ୍ଦିକା, ତାପରେ ସୁନନ୍ଦ, ସୁନନ୍ଦା, ସୁନନ୍ଦ, ତାପରେ ଆମେ ଆସୁଛୁ ଲଳିତା। ଏସବୁ ଚରିତ୍ର ଗୁଡ଼ାକ ଆମେ ସେ ଜାଗାରେ ଦେଖିବାକୁ ପାଇଛୁ। ନନ୍ଦିକା, ସୁନନ୍ଦ, ଲଳିତା ଏସବୁ ଚରିତ୍ର ଗୁଡ଼ାକ କା ଉପନ୍ୟାସରେ ଦେଖାଯାଏ। ତାପରେ ଢେଉ ଢେଉକା, ସେଇଟା ମଧ୍ୟ କାହ୍ନୁଚରଣ ମହାନ୍ତିଙ୍କ ରଚନା, ସେ ଜାଗାରେ ସୁକାନ୍ତ ଏବଂ ରମାଙ୍କୁ ଦେଖୁଛୁ। ତାପରେ ପ୍ରସିଦ୍ଧ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ନିକଟକୁ ଆସିବା, ଯେଉଁଥିରେ ତାଙ୍କର ଦାଦି ବୁଢ଼ା ଉପନ୍ୟାସଟି ରହିଛି। ସେ ଜାଗାରେ ଠେଙ୍ଗାଜାନି, ସନ୍ତୋଷ କୁମାରୀ, ରାମ ନାୟକ ଏସବୁ ରହିଛି। ତାପରେ ପରଜା ଉପନ୍ୟାସ, ଯେଉଁଥିରେ ଶୁକ୍ରୁଜାନି, ସମ୍ବାରୀ, ଟିକ୍ରା, ମାଣ୍ଡିଆ, ଝିଲି, ବିଲି, ଶୁକ୍ରୁ ଏବଂ ସମ୍ବାରୀ ପତି ପତ୍ନୀ, ଟିକ୍ରା, ମାଣ୍ଡିଆ ଏବଂ ଝିଲି ବିଲି ଭାଇ ଭଉଣୀ, ଚାରିଟି ତାର ପୁଅ ଝିଅ ଶୁକ୍ରୁଜାନିର ଟିକ୍ରା, ମାଣ୍ଡିଆ, ଝିଲି, ବିଲି। ତାପରେ ନନ୍ଦୀବାଲି, କାଜୋଡ଼ି, ବାଗଲା ଏସବୁ ଚରିତ୍ର ଗୁଡ଼ାକ ପରଜା ଉପନ୍ୟାସରେ ଦେଖିବାକୁ ପାଇଥାଉ। ତାପରେ ମାଟି ମଟାଲ ଉପନ୍ୟାସ, ଯେଉଁଟାକି ଛବି, ରବି, ପଟ ମହାନ୍ତି ଏ ତିନୋଟି ଚରିତ୍ର ଦେଖୁଛୁ। ତାପରେ ରାହୁର ଛାୟା ଉପନ୍ୟାସ, ସତୀ, ସମୀର କଥା ଆସୁଛି, ଲୟ ବିଲୟରେ ଆସୁଛି, ରତି ରଙ୍କୁଣୀ, ଛଳନା, ତରୁଣ ରାୟ, କାନ୍ତିମୟୀ ଏସବୁ ଚରିତ୍ର ଗୁଡ଼ାକ ଆମେ ଦେଖୁଛୁ। ତାପରେ ଅମୃତର ସନ୍ତାନକୁ ଆସୁଛୁ, ଯେଉଁଥିରେ କି ପାଟୁଛୁ ଶ୍ୟାମଳା, ପିଓଟି, କନ୍ଧ ସରବୁ, ଲେଞ୍ଜୁ କନ୍ଧ, ଦେଉଳୁ, ପୟୁ, ପୁବଲି ଏସବୁ ଚରିତ୍ର ଗୁଡ଼ାକ ସେ ଜାଗାରେ ଦେଖୁଛୁ। ତାପରେ କଲେଜ ବୟକୁ ଆସୁଛୁ, ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଖ୍ୟାତ ଉପନ୍ୟାସ, ଯେଉଁଥିରେ କି କବରୀ ଏବଂ ମଞ୍ଜରୀକୁ ଦେଖୁଛୁ। ତାପରେ ବଧୂ ଓ ପ୍ରିୟା ଉପନ୍ୟାସରେ ଯେଉଁଟା ଦେଖୁଛୁ ଶିଳ୍ପୀ, ପଙ୍କଜ, ତାପରେ ଶ୍ରୀକାନ୍ତ, ଶ୍ରୀକାନ୍ତର ପତ୍ନୀ ଲୀଳା ଏସବୁ ଚରିତ୍ର ଗୁଡ଼ାକ ଆସୁଛନ୍ତି। ତାପରେ ସହସ୍ର ଶଯ୍ୟାର ନାୟିକା, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ଆଉ ଗୋଟେ ଉପନ୍ୟାସ, ଯେଉଁଥିରେ କି ନାୟିକା ସିପ୍ରା ଏବଂ ମିନତୀକୁ ଦେଖୁଛୁ। ତାପରେ କାଳାନ୍ତରରେ ଯେଉଁଟା ଚନ୍ଦ୍ରମଣିକୁ ଦେଖୁଛୁ। ଅନ୍ଧ ଦିଗନ୍ତରେ ନିଧି ଦାସ କଥା ଆସୁଛି। ମୁଖ୍ୟ ମୁଖ୍ୟ ଚରିତ୍ରକୁ ଏ ଜାଗାରେ ଉପସ୍ଥାପନ କରାଯାଇଛି। ନୀଳଶୈଳ ଉପନ୍ୟାସରେ ନାୟକ ଜଗନ୍ନାଥ, ସରଦେଇ, ଭାଇ ଜଗୁନି, ରାମଚନ୍ଦ୍ର ଦେବ, ତକି ଖାଁ, ରେଜିଆ ବେଗମ, ଲଳିତା ମହାଦେଇ ଏ ସମସ୍ତ ଚରିତ୍ର ନୀଳଶୈଳ ଉପନ୍ୟାସରେ ଦେଖିବାକୁ ମିଳେ। ତାପରେ କୃଷ୍ଣବେଣୀରେ ସନ୍ଧ୍ୟା ଉପନ୍ୟାସ, ସେଥିରେ ଆମେ ଦେଖୁଛୁ ତିମିରସୁ ଏବଂ ତିରିମଲ୍ଲୁ କଥା ଆସୁଛି। ହଂସଗୀତିରେ ଅରୁଣ, ସୋନିଆ ଏବଂ ସୁବ୍ରତ ଚରିତ୍ର ଆସୁଛି। ନେତି ନେତିରେ ଦେଖୁଛୁ ମାନବେନ୍ଦ୍ର ବା ମାନା, କାନ୍ତ ମାମୁଁ, କାଳୀପ୍ରସାଦ ଏସବୁ ଚରିତ୍ର। ଯନ୍ତ୍ରାରୁଢ଼, ଯେଉଁଟାକି ଚନ୍ଦ୍ରଶେଖର ରଥଙ୍କର ଆଉ ଗୋଟେ ପ୍ରସିଦ୍ଧ ଉପନ୍ୟାସିକ ଚନ୍ଦ୍ରଶେଖର ରଥ, ଯେଉଁଟାକି ସନାତନ ଦାସ। ତାପରେ ଅସୂର୍ଯ୍ୟ ଉପନିବେଶନ, ତାଙ୍କର ସେଇ ଚନ୍ଦ୍ରଶେଖର ରଥଙ୍କର, ଯେଉଁଟାକି ବିଶ୍ୱମ୍ବର ମଙ୍ଗରାଜ, ସୁଜାତା। ତାପରେ ନବଜାତକରେ ବୃହତ୍ ଏବଂ ଦୀକ୍ଷିତ ଏ ସମସ୍ତ ଚରିତ୍ରକୁ ଆମେ ଦେଖିବାକୁ ପାଉଛୁ। ତ ଏ ଜାଗାରେ ମୁଁ କେତୋଟି ପ୍ରମୁଖ ଉପନ୍ୟାସ ଏବଂ ତାଙ୍କର କେତୋଟି ପ୍ରମୁଖ ଉପନ୍ୟାସ ତାର ଚରିତ୍ର ଗୁଡ଼ାକୁ କେତୋଟି ଉପସ୍ଥାପନ କଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହାର PDF ପାଇବା ପାଇଁ ଜଏନ୍ ବଟନରେ ଜଏନ୍ ହୁଅନ୍ତୁ ଏବଂ live class, special live class, ଯେଉଁଟାକି ୱେବ୍ ବେସ୍ ହଉ କିମ୍ବା ନେଟ୍ ପାଇଁ ହଉ, ସେଥିପାଇଁ ଜଏନ୍ ବଟନରେ ଜଏନ୍ ହୋଇପାରିବେ। ତ ଧନ୍ୟବାଦ ଆଜି ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବିଭିନ୍ନ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା।